ଏଭ୍ରିୱାନ୍, ତ ଆଜି ସକାଳୁ ସକାଳୁ ଯାଇଛୁ ମାଛ ଆଣିବା ପାଇଁ, କିନ୍ତୁ ବାବୁନୁ ଆଜି ସ୍କୁଲ ପଳେଇଥିଲା, ତ ତା ବିନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ମାଛ ଆଣିବାକୁ ଯାଇଥିଲୁ। ଆଉ ଏମିତିରେ ମାଛ ଆଣିଲା ବେଳେ ମୁଁ ସବୁଥର ଭଳି ଆଜି ବି କନଫ୍ୟୁଜ୍ ହେଲି କ'ଣଟା ଆଣିବି କ'ଣ ନାହିଁ ବୋଲି, ବଟ୍ ଫାଇନାଲି ଗୋଟେ ଭଲ ମାଛଟେ ଆଉ ଚିଙ୍ଗୁଡ଼ିଟେ ନେଇ ଆସିଛି। ତ ନେକ୍ସଟ ବାଲା ରେସିପି ଆପଣମାନେ ଦେଖିବେ। ସବୁବେଳେ ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କ୍ୟାମେରା ପଛରେ କ'ଣ ସବୁ ହେଉଛି ସେସବୁ ଜିନିଷ ଆଜି ଦେଖିବେ।
ମାଛ ଖାଇବ?
ନା।
ହଁ, ଆଇଁଷ ହାତ ହେଲ, ହାତ ରୁହ, ହାତ ଧୋଇଦେବି।
ନା।
ତ ଯେହେତୁ ସେଇ ଟାଇମ୍ଟା ପୁରା ଏକୁଟିଆ ରହିଯାଉଛି, କାହିଁକିନା ବାବୁନୁ ସ୍କୁଲ ପଳାଉଛି, ତ ବାପା ଯାଉଛନ୍ତି ଅଫିସ୍, ଆଉ ମୁଁ ମୋର ଭିଡ଼ିଓ ସୁଟ୍ କରିବା ବ୍ୟସ୍ତ ରହିଯାଉଛି। ତ ତାକୁ ଏମିତି ଟାଇମ୍ ଦେବା ପାଇଁ ମୁଁ ମୋର ପାଖକୁ ନେଇ ଆସେ, ଆଉ ମୁଁ ଯାହା କରେ ରୋଷେଇ ଫୋଷେଇ ତାକୁ ସେଥିରେ ଇନଭଲ୍ଭ କରେ, ଆଉ ତାକୁ ବି ଭଲ ଲାଗେ କ୍ୟାମେରା ଲାଗିଛି। ବଟ୍ କେବେ ମୁଁ ସୁଟ୍ କଲାବେଳେ ବ୍ୟାକ୍ ସିନ୍ର କିଛି ରେକର୍ଡ଼ କରେନି। ଭାବିଲି ଆପଣମାନଙ୍କ ସହିତ ଆଜି ସେୟାର କରିବି। ଯେହେତୁ ତାକୁ ମୁଁ ମସଲା ମସଲି କିଛି ଦେଇନି, ତ ସେଥିପାଇଁ ମାଛ ଭଜା କରିଦେଇଥିଲି ଆଉ ପଖାଳ ଭାତ।
ମାମୁନୁ,
ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି।